ସବୁବେଳେ ନିଜର ଅଦ୍ଭୁତ କାରନାମାରେ ଭାରତକୁ ଡରାଇବାର ଡ୍ରାମା କରିଆସୁଥିବା ପାକିସ୍ତାନୀ ପପ୍ ସିଙ୍ଗର ରବି ଫିରଯାଦା ପୁଣି ନିଜର ଆଉ ଏକ ଡ୍ରାମା ସହ ଟ୍ୱିଟରରେ ଆସିଛନ୍ତି, ଯେଉଁଥିରେ ସେ ଏକ ବିସ୍ଫୋଟକ ସାମଗ୍ରୀରେ ସଜ୍ଜିତ ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଛି। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧମକ ଦେଇ ଫିରଯାଦା ସେ ଫଟୋକୁ ନିଜ ଟ୍ୱିଟର ଏକାଉଣ୍ଟରେ ସେୟାର କରିଛନ୍ତି। ମୋଦିଙ୍କୁ ଏପରି ଅବସ୍ଥାରେ ସେ ଦେଖିବାକୁ ଚାହୁଁଛନ୍ତି ବୋଲି ଦର୍ଶାଇଛନ୍ତି, ଯେଉଁଥିରେ ଆତ୍ମହତ୍ୟା କରିବାର ଭାବ ପ୍ରକଟିତ ହେଉଛି। ରବି ଫିରଯାଦା ନିଜ ଗୀତଠାରୁ ଅଧିକ ନିଜ କାରନାମା ପାଇଁ ଚର୍ଚ୍ଚାରେ ରହିବାକୁ ପସନ୍ଦ କରିଥାନ୍ତି।
हमदर्द के मारों से कश्मीर न छीनो।
ଏହିପରି କରିବା ତାଙ୍କର ପ୍ରଥମ ଥର ନୁହେଁ। ଗତ ସେପ୍ଟେମ୍ବରରେ ନିଜର ଏକ 50 ସେକେଣ୍ଡର ଭିଡିଓ ଟ୍ୱିଟରରେ ପୋଷ୍ଟ କରି ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାପ ଏବଂ କୁମ୍ଭୀରମାନଙ୍କ ଦ୍ୱାରା ଆକ୍ରମଣ କରିବାକୁ ପକ୍ଷାନ୍ତରେ ଧମକ ଦେଉଥିବାର ଦେଖିବାକୁ ମିଳିଛି।
अस्सलाम गाइस, you can see एक कश्मीरी लड़की जो है वो अपने स्नेक्स के साथ बिल्कुल रेडी है इंडिया तुम्हारे लिए, and these all are gifts for Modi actually.
ଗାୟିକା ରବି ଫିରଯାଦା ତାଙ୍କର ଏହି ଭିଡିଓରେ ନିଜକୁ ଜଣେ କାଶ୍ମୀରର ଝିଅ କହିବା ସହିତ ଅନ୍ୟ ସମସ୍ତ କାଶ୍ମୀରର ଝିଅମାନଙ୍କୁ ଭାରତ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପ୍ରୋତ୍ସାହିତ କରୁଛନ୍ତି। ଖାସ୍ କଥା ହେଲା, ଧାରା 370ର ଉଚ୍ଛେଦ ନିଷ୍ପତ୍ତି ପରେ ରବି ଫିରଯାଦା ଭାରତଠାରୁ ଏଥିପାଇଁ ପ୍ରତିଶୋଧ ନେବାକୁ ଚାହିଁଛନ୍ତି। ମୋଦିଙ୍କୁ ହିଟଲର କହି ସେ ତାଙ୍କର ସବୁ ପୋଷ୍ଟରେ #ହିଟଲରମୋଦି ଲେଖି ସେୟାର କରିଛନ୍ତି। ମୋଦିଙ୍କୁ କୁକୁର ବୋଲି କହି ବିବାଦ ଘେରରେ ରହିଛନ୍ତି।
And once again, love you all. Pakistan जिंदाबाद। मोदी तुम कुत्ते हो।
ତା ସହ ସେ ସମସ୍ତ ପାକିସ୍ତାନବାସୀଙ୍କୁ ମୋଦି ବିରୁଦ୍ଧରେ ଯାହା ପୋଷ୍ଟ କରିବେ #ମୋଦି ଲେଖି ସେୟାର କରିବାକୁ ଅନୁରୋଧ କରି ଲୋକଙ୍କୁ ଉତ୍ତେଜିତ କରାଉଥିବା ତାଙ୍କ ପୋଷ୍ଟରେ ଦେଖିବାକୁ ମିଳିଛି।